ସ୍ୱାମୀ ବିଏସ୍ଏଫ୍ ଯବାନଙ୍କୁ ଫେରାଇ ଆଣିବା ପାଇଁ ପାକିସ୍ତାନ ଯିବେ ଗର୍ଭବତୀ ସ୍ତ୍ରୀ। ସପ୍ତାହେ ପୂରିବାକୁ ବସିଲାଣି, ସ୍ୱାମୀକୁ ଆଖିରେ ପଟି ବାନ୍ଧି ଟେକି ନେଇଯାଇଛନ୍ତି ପାକିସ୍ତାନୀ ସେନା। ଏବେ ସ୍ୱାମୀକୁ ଫେରାଇ ଆଣିବାକୁ ଗର୍ଭବତୀ ସ୍ତ୍ରୀ ନିଜେ ଭିଡ଼ିଲେ ଅଣ୍ଟା। କହିଲେ, ମୁଁ ସ୍ୱାମୀକୁ ଫେରାଇ ଆଣିବି, ନହେଲେ ମୁଁ ନିଜେ ସ୍ୱାମୀ ପାଖକୁ ଚାଲିଯିବି। ଦର୍ଶକ ବନ୍ଧୁ, ସପ୍ତାହେ ପୂରିବାକୁ ବସିଲାଣି, ଆଖିରେ ପଟି ବାନ୍ଧି ଭାରତୀୟ ବିଏସ୍ଏଫ୍ ଯବାନଙ୍କୁ ଟେକି ନେଇଯାଇଛନ୍ତି ପାକିସ୍ତାନୀ ସେନା। ଏପଟେ ମୁଣ୍ଡ ପିଟି ପିଟି କାନ୍ଦୁଛି ଗର୍ଭବତୀ ସ୍ତ୍ରୀ। ସ୍ୱାମୀ ସହିତ ପାକିସ୍ତାନୀ ସେନା କ'ଣ କରୁଥିବେ, ସ୍ୱାମୀକୁ ପାକିସ୍ତାନକୁ ନେଇ କେଉଁଭଳି ଦଣ୍ଡ ଦେଉଥିବେ, ସ୍ୱାମୀକୁ କେଉଁଭଳି ଅବସ୍ଥାରେ ରଖିଥିବେ, ସେ କଥାକୁ ନେଇ ଏବେ ମୁଣ୍ଡ ପିଟିବାରେ ଲାଗିଛନ୍ତି ଗର୍ଭବତୀ ସ୍ତ୍ରୀ। ସ୍ତ୍ରୀ ପେଟରେ ବିଏସ୍ଏଫ୍ ଯବାନଙ୍କ ଛୁଆ ପଢ଼ୁଛି। ପୁଅକୁ ଧରି ସ୍ତ୍ରୀ ସ୍ୱାମୀକୁ ଫେରାଇ ଆଣିବା ପାଇଁ କାକୁତି ମିନତି ହେଉଛନ୍ତି। ଦର୍ଶକ ବନ୍ଧୁ, ମୋଦି ସରକାରଙ୍କ ବୈଠକ ପରେ ବୈଠକ ବସିଥିଲେ ମଧ୍ୟ, ମୋଦି ସରକାର ପାକିସ୍ତାନୀ ସରକାରକୁ ବାରମ୍ବାର କହିଥିଲେ ମଧ୍ୟ ପାକିସ୍ତାନ ସରକାର ବିଏସ୍ଏଫ୍ ଯବାନକୁ ଫେରାଇବାକୁ ସିଧା ସିଧା ମନା କରୁଛନ୍ତି। ଏବଂ ଅନ୍ୟପଟେ ମୋଦି ନିଜେ ବିଏସ୍ଏଫ୍ ଯବାନକୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ନିଜେ ସ୍ତ୍ରୀକୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ଗର୍ଭବତୀ ସ୍ତ୍ରୀଙ୍କ ମନ ଜମା ବୁଝୁନାହିଁ। କାରଣ ଯେଉଁଭଳି ଭାବରେ ସ୍ୱାମୀକୁ, ବିଏସ୍ଏଫ୍ ଯବାନକୁ ଆଖିରେ ପଟି ବାନ୍ଧି ପାକିସ୍ତାନୀ ସେନା ଉଠାଇ ନେଇଯାଇଥିଲେ, ତାକୁ ନେଇ ଗର୍ଭବତୀ ସ୍ତ୍ରୀଙ୍କ ମୁଣ୍ଡରେ ଯେମିତି ଛନକା ପଶି ଯାଇଥିଲା। ସ୍ୱାମୀକୁ ପାକିସ୍ତାନୀ ସେନା କିଛି କରିଦେବନି ତ, ସ୍ୱାମୀକୁ ପାକିସ୍ତାନକୁ ନେଇ ସେମାନେ କିଛି ଅତ୍ୟାଚାର କରୁନାହାନ୍ତି ତ, ଏମିତି କିଛି କଥାକୁ ଭାବି ନେଇ ବିଏସ୍ଏଫ୍ ଯବାନଙ୍କ ସ୍ତ୍ରୀଙ୍କ ଯେମିତି ହୋସ୍ ଉଡ଼ିବାକୁ ଲାଗିଛି। ଦର୍ଶକ ବନ୍ଧୁ, କିଏ ବା ସହିବ ଯାହାର ସ୍ତ୍ରୀ ଆଗରେ ସ୍ୱାମୀକୁ ଆଖିରେ ପଟି ବାନ୍ଧି କିଡନାପ୍ କରାଯିବ? ତେବେ ବିଏସ୍ଏଫ୍ ଯବାନ ପିକେ ସିଂ ଯେତେବେଳେ ପଞ୍ଜାବରେ ଜଣେ କୃଷକକୁ ସାହାଯ୍ୟ କରିବାକୁ ଯାଇ ଜାଣି ନପାରି ସୀମାକୁ ପାର କରିଦେଇଥିଲେ, ଭାରତୀୟ ସୀମାକୁ ନେଇ ପାକିସ୍ତାନକୁ ଚାଲି ଯାଇଥିଲେ, ସେତିକିବେଳେ ପାକିସ୍ତାନ ସେନା କର୍ମଚାରୀମାନେ ସିଧା ଆସି ବିଏସ୍ଏଫ୍ ଯବାନକୁ ଘେରି ପକାଇଥିଲେ। ଆଉ ଜଣିଏ ଭାରତୀୟ ବିଏସ୍ଏଫ୍ ଯବାନକୁ 100ରୁ ଅଧିକ ପାକିସ୍ତାନ ସେନା ଘେରି ଦେଇ ତାଙ୍କୁ ଆଖିରେ ପଟି ବାନ୍ଧି ଉଠାଇ ନେଇଯାଇଥିଲେ। ଦର୍ଶକ ବନ୍ଧୁ, ଆଜିକୁ ସପ୍ତାହେ ପୂରିବାକୁ ବସିଲାଣି, ବିଏସ୍ଏଫ୍ ଯବାନଙ୍କ କୌଣସି ପତା ମିଳୁନି। କେବେ ବିଏସ୍ଏଫ୍ ଯବାନ ପୁଣି ଥରେ ଭାରତକୁ ଫେରିଆସିବେ, ଭାରତ ସରକାର କେବେ ବିଏସ୍ଏଫ୍ ଯବାନଙ୍କୁ ସୁରକ୍ଷିତ ଭାବେ ନିଜ ପରିବାରରେ ଛାଡ଼ିବେ, ତାକୁ ନେଇ କୌଣସି ପ୍ରକାର ମଧ୍ୟ ସୂଚନା ଖବର ଆସିପାରୁନାହିଁ, ଯାହାକୁ ନେଇ ଅଧିକ ବ୍ୟସ୍ତ ହୋଇପଡ଼ିଛନ୍ତି ବିଏସ୍ଏଫ୍ ଯବାନଙ୍କ ସ୍ତ୍ରୀ। ତେବେ ପେଟରେ ଛୁଆ ପଡ଼ୁଥିଲେ ମଧ୍ୟ ସ୍ତ୍ରୀ ଏପଟେ ସ୍ୱାମୀକୁ ନେଇ ଅତ୍ୟନ୍ତ ବ୍ୟସ୍ତ ହେଉଥିବା ନେଇ ଖବର ଆସିଛି। ଯଦି ସ୍ୱାମୀ ସୁରକ୍ଷିତ ଭାବେ ଭାରତକୁ ନ ଫେରିବେ, ତାହେଲେ ସେ ନିଜେ ପାକିସ୍ତାନ ଯାଇ ସ୍ୱାମୀକୁ ଫେରାଇ ଆଣିବା ପାଇଁ ନିଜେ ମୁହଁ ଖୋଲି କହିଛନ୍ତି ସେ ଗର୍ଭବତୀ ସ୍ତ୍ରୀ ଜଣକ। ଯାହାଫଳରେ ଦର୍ଶକ ବନ୍ଧୁ, ବିଏସ୍ଏଫ୍ ଯବାନକୁ ନେଇ ସାରା ଦେଶରେ ଏ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି। ଖାଲି ଦେଖିବାକୁ ବାକି ରହିଲା କେବେ ବିଏସ୍ଏଫ୍ ଯବାନ ସୁରକ୍ଷିତ ଭାବେ ପୁଣି ଥରେ ଭାରତକୁ ଫେରି ଆସୁଛନ୍ତି। ରିପୋର୍ଟ, ଓଡ଼ିଆ।